କ'ଣ କରୁଛି ରୋଷେଇ ଘର? ମାମା, କ'ଣ କରୁଥିଲ?
ଆଜି ଚକୁଳି ହବ।
ଚକୁଳି ହବ, ପିଠଉ ଗୋଳେଇକି ରଖିଛି। ଏଠି ତରକାରୀ କରିସାରିଲୁଣି? ମଟର ତରକାରୀ କରିସାରିଲାଣି, ଆଉ ଚକୁଳି କରିବ। ତ ଆଉ ଯାହା କରିଥାନ୍ତା, ମୋର ଟିକେ ମନ ଭଲ ନାହିଁ ଘର କାହାରି, ସେନେକି ଅଳ୍ପ ସ୍ୱଳ୍ପ ଆମ୍ବ ପଣସ ଅଛି, ଖାଇଦେବା।
ଆଉ ଆମ୍ବ ପଣସ ଅଛି, ଖାଇଦବା।
ମନ ତ କାହାରି ଭଲ ନାହିଁ ଟିକେ, ସେନେକି ଅଳ୍ପ ସ୍ୱଳ୍ପ ହେଇଛି ରଜ ପାଇଁ ନା କିସ? ହଉ, ସେଇରକମ ଅଳ୍ପ ସ୍ୱଳ୍ପ ଖାଇଦେବା। ଆଉ ଧନ, ଆଜି ରଜର ଟିକେ ହେଲୋ କରିଦିଅ।
ହାଇ କରିଦେ।
ହାଇ କରିଦେ ରଜର, ହାଇ, ରଜର ହାଇ।
ତା ଦେହଟା ଭଲ।
ତା ଦେହ ଭଲ ନାହିଁ, କାଲି ଇଞ୍ଜେକ୍ସନ ନେଇଛି, ତଥାପି ଏଇ ଟିକେ କରିଦେଲା। ଇଞ୍ଜେକ୍ସନ ନେଇଛି ଆଉ ତା ମନ ବି ଟିକେ ଭଲ ନାହିଁ ଆଜି, ସେଥିପାଇଁ ଶୋଇ ରହିଛି। ଆଉ ଥରେ ବାବା କରିଦେ ତ, ଆଉ ଥରେ।
ହାଇ କରିଦେ।
ଆଉ ଥରେ ହାଇ କରିଦେ। ହଁ, ସାଙ୍ଗମାନେ ହାଇ କହିଦେ।
ହାଇ କରିଦେ।
ହଁ, ଦେଖିବା ଆମର ମାମୁନୁ, ଖୁସି, ମୁନି ସବୁ କୁଆଡ଼େ ଗଲେ, କୁଆଡ଼େ ଗଲେ ଦେଖିବା ସେମାନଙ୍କୁ। ଛାତରେ କ'ଣ କରୁଛନ୍ତି? ଏ ମାନେ ଦୋଳି ବାନ୍ଧିକି ଦୋଳି ଝୁଲୁଛନ୍ତି। ଆରେ ବା, ଏଠି ସଜେଇଛନ୍ତି ଦୋଳି। ଖାଲି ଫୁଲ ଦେଇନ, ଖାଲି ଆମ୍ବ ପତ୍ର ସଜେଇ ଦେଇଛ ନା କଣ?
ଖରା ପାଇଁ ସବୁ ମଉଳି ଯାଇଛନ୍ତି।
ଓ, ତମ ଖରାର ତମ ଫୁଲ ମଉଳି ଗଲା ନା ତାହେଲେ? ଆଚ୍ଛା।
ଆଉ ଆମ ପତ୍ର ବି ଅଛି। ଆଉ ଆମେ ଝୁଲୁଛେ।
ହଁ, ମୁନି, ଖୁସି ଆଉ ମାମୁନି ତାଙ୍କ ଦୋଳି ଝୁଲୁଛନ୍ତି।
ଆଜି ରଜ, ସେଥିପାଇଁ ଆଜି ହ୍ୟାପି।
ଆଜି ରଜର ମାମୁନି ବି ପେଣ୍ଟିଂ ହେଇନି କି ନା? ଆମ ଘର ଟିକେ ଦୁଃଖ ଆଜି ନା କି ସେ?
ଦୁଃଖ ତ ହଁ, କିନ୍ତୁ ଏଇ ଗରମ ପାଇଁ।
ଗରମ ପାଇଁ ପେଣ୍ଟିଂ ହେଇନି।
କିନ୍ତୁ ଖୁସି ଆମର ଦେଖନ୍ତୁ।
ଖୁସି ପୁରା ଫୁଲ୍ ପେଣ୍ଟିଂ ଆଜି। ଆଜି ଟିକେ କାହାରି ମନ ଭଲ ନାହିଁ, ସେଥିପାଇଁ ଦୋଳି ନହେଲେ ବଢ଼ିଆ ସଜାଯାଏ ସବୁ ବର୍ଷ। ଏ ବର୍ଷ ଦୋଳିଟା ବି ସଜା ହେଇନି।
ମୁନି ମୁଁ ଟିକେ କରିଛେ, ସେଥିପାଇଁ ଏତେ ଖରାପ।
ବାବା କରିନାହାନ୍ତି ନା, ସଜେଇ ନାହାନ୍ତି। ଆଉ ହଉ, ଝୁଲ ତାହେଲେ।
ଦିଅ ମୁନି, ଝୁଲ। ଦେଖ ମୁନିର ସାଙ୍ଗମାନେ ଦେଖନ୍ତୁ, ମୁନିର ଏଇଟା ଝୁଲଣା ଦେଖ, ସେ କେ ଭଳିଆ ଝୁଲେ, ଏଇଭଳିଆ।
ଓ, ସେଟା ମୁନିର ନା? ଆଚ୍ଛା।
ଏଇଭଳିଆ ଝୁଲେ। ଆମେ ଭାବିଲୁ
ଏଟା ଗୋଟେ କରିଦେଇଛନ୍ତି, ସେଟା ଗୋଟେ କରିଦେଇଛନ୍ତି, ଦିଟା ଛୋଟିଆ ଛୋଟିଆ। ଭଲ ଲାଗୁନି। ଦୋଳି ବହୁତ ସୁନ୍ଦର ଭାବରେ ସଜାଯାଏ, ଏଥର ଟୋଟାଲ ସଜା ହେଇନି। ଆଉ ଟିକେ ଟିକେ ଅଳତା ପିନ୍ଧି ହେଇଛି ମାମୁନି ଟିକେ ଟିକେ।
କାହିଁକିନା ଆମେ ଦି ଜଣ
ଆଜି ରଙ୍ଗ ଅଳତା ପିନ୍ଧି ହେଇନି। ଆଉ ପାନ, ରଜ ପାନ ଆସିନି।
ଆପଣମାନଙ୍କୁ ପୁରାପୁରି 4ଟା ବେଳକୁ ଦେଖାଯିବ। ମୋର ଯୋଉ ଗୋଟେ ଦିଦି ଅଛି, ସିଏ ମୁଁ ଆଜି ପୁରା ଶାଢୀ ପିନ୍ଧି ପୁରା ରିଲ୍ସ କରିବା। ଆପଣମାନେ ଇନଷ୍ଟାଗ୍ରାମ
ନିଶ୍ଚିନ୍ତ ଭିଡ଼ିଓ ଦେଖିନେ ଆଗକୁ ଆଗକୁ ଦେଖିପାରିବେ ଯେ କେରକ ମାମୁନି ଆଜି କରୁଛି ନା କ'ଣ।
ଆପଣମାନେ ଖାଲି ଆଗକୁ ଦେଖନ୍ତୁ।
ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ।
ଏ ମୁନି କେମିତି ଝୁଲୁଛନ୍ତି ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ରଜ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ମାମୁନି ବି ପାଖରେ ଅଛି, ସେ ବି ତା ତରଫରୁ ବି ବହୁତ ବହୁତ ଅଭିନନ୍ଦନ, ଆମ ପରିବାର ତରଫରୁ ଅଭିନନ୍ଦନ।
ବହୁତ ବହୁତ ଅଭିନନ୍ଦନ।
ଆଜି ରଜରେ ତ ଅନେକ କିଛି ହୁଏ। ରଜ ଯେହେତୁ ମୟୂରଭଞ୍ଜର ଗୋଟେ ରଜ ପର୍ବ ଗୋଟେ ବଡ଼ ପର୍ବ, ତେଣୁ ବହୁତ କିଛି ହୁଏ। ଆମର ବି ହୁଏ, କିନ୍ତୁ ଏ ବର୍ଷ ହେଇନି। ଟିକେ ଘର ଆମର ଟିକେ ମନ ଦୁଃଖ। ସେ କାହିଁକି ମନ ଦୁଃଖ ପରେ ଜାଣିବେ, କିନ୍ତୁ ମନ ଦୁଃଖ, ତେଣୁ ବିଶେଷ କିଛି ହେଇନାହିଁ। ଖାଲି ଅଳ୍ପ ସ୍ୱଳ୍ପ ଦୋଳି ସଜା ହେଇନି। ଦୋଳି ବଢ଼ିଆ ବି ସଜାଯାଏ ନା କ'ଣ ମୁନି? ମାମୁନି?
ଆପଣମାନେ ଗତ
ଆଉ ଗତ ଭିଡ଼ିଓରେ ଦେଖିଥିବେ କେତେ ସୁନ୍ଦର ସଜା ହେଇଥିଲା। ଆଉ ଏ ବର୍ଷ ମୋଟେ ସଜା ହେଇନି। ଯାହା ହଉ, ଯାହା ହେଲେ ବି ଟିକେ ସାଙ୍ଗମାନଙ୍କୁ ସେୟାର କରିବା। ତେଣୁ ମନ ଦୁଃଖ ଥିଲେ ବି ତ ଭଗବାନ ଅଛି। ଦୁନିଆରେ ତ ସମସ୍ତଙ୍କ ପାଇଁ ଭଗବାନ ଅଛି। ଆଉ ଦୁଃଖ ଅଛି, ସୁଖ ଅଛି, ଆଉ ସେଇ ଭିତରେ ସବୁ କିଛି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତେଣୁ ସେ ସାଙ୍ଗମାନେ, ଆଉ ମୁଁ କ'ଣ କହିବି ଅଧିକା? ତ ନିଶ୍ଚିନ୍ତ ଆପଣମାନେ ବି ଆଜି ଖୁସିରେ ଥିବେ ଆଉ ଖୁସିରେ ବି ଥାଆନ୍ତୁ। ଭଗବାନ କରନ୍ତୁ ଆପଣମାନେ ସବୁଦିନେ ଖୁସିରେ ଥାଆନ୍ତୁ, ଏମିତି ଖୁସିରେ ରଜ ପର୍ବ ପାଳନ କରନ୍ତୁ। ତ ହୁଏତ କାହାର ଦୁଃଖ, କାହାର ସୁଖ। ଆଜି ତ ହୁଏତ ଦୁଃଖ ହେଇଛି, କାଲି ସୁଖ ହେଇପାରେ। ତେଣୁ ଆଉ କ'ଣ କହିବି? ତ ଚାଲନ୍ତୁ, ଆଉ ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବି। ପୁଚୁ କ'ଣ ରଜର ଭେଷ ହେଇଛି? ଏଇ ଯେ ପୁଚୁ, କାଇଁ ଲୋ ତୋ ରଜ କାଇଁ ଆଜି?
ରଜ ଗରମର ରଜ ଭଲ।
ଗରମ ରଜ। ଆଉ ସାଙ୍ଗମାନଙ୍କୁ ସ୍ୱାଗତ କରିବୁନି ରଜର?
ମୋ ଅଲ୍ ପବ୍ଲିକ୍ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାପି ରଜ, ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ ଆଉ ରଜ କେମିତି ପାଳନ କରନ୍ତୁ କମେଣ୍ଟରେ କହିବେ। ଆଉ ମୋର ତ ରଜ ଏମିତି ଚାଲିଛି ଘର ଘର, ଆଉ ମୋ ପାଖକୁ ଟିକେ ଆସିଛି। ଆଉ କ'ଣ କହିବି, ସମସ୍ତେ ଭଲ ରୁହନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ ଟିକେ କହିବେ, କେମିତି ରଜ ପାଳନ ବି କଲେ, କେତେ ଖୁସି, କେତେ ଏନ୍ଜୟ କରୁଛନ୍ତି ସମସ୍ତେ।
ହଁ, କେତେ ଖୁସିରେ ରହିଛନ୍ତି। ଆମର ଟିକେ ଏ ବର୍ଷ ଟିକେ ହେଲାନି ଭଲ ନା?
ଆଜ୍ଞା,
ଏ ବର୍ଷ ଟିକେ ମନ ଦୁଃଖ ଟିକେ ହେଇଗଲା ସମସ୍ତଙ୍କର, ଟିକେ ପ୍ରୋବ୍ଲେମ ରହିଯାଉଛି।
ପ୍ରୋବ୍ଲେମ।
ଆଉ ନହେଲେ ବହୁତ ପାଳନ କରାଯାଏ, ବହୁତ ସୁନ୍ଦର ଭାବରେ ରଜ ପାଳନ କରୁ ଆମେ। ଏ ବର୍ଷ ମନ ଟିକେ
ମନ ଦୁଃଖ ପାଇଁ
କେହି ଆଜି ଟିକେ କରିପାରୁନେ, ଯାହା ଟିକେ ଅଳ୍ପ ସ୍ୱଳ୍ପ, ଯେହେତୁ ଆପଣମାନଙ୍କୁ ତ ନିହାତି ସେୟାର କରିବା, ଆଉ ତେଣୁ ଖାଲି ଅଳ୍ପ ସ୍ୱଳ୍ପ ନା କିସ?
ଦେଖେଇବା ଟିକେ।
ହଁ।
ଆଉ ସେମାନେ ତ ସବୁ ପୁଚୁ ଦିଦି ପୁଚୁ ଦିଦି ହେଲେ।
ହଁ, ସେ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି, ପୁଚୁକୁ ୱେଟ୍ କରିଛନ୍ତି ସମସ୍ତେ, ଲାଇନ୍ ମାରିକି ଠିଆ ହେଇଛନ୍ତି ନା, ଲାଇନ୍ ମାରିକି ଠିଆ ହେଇଯାଇଛନ୍ତି ଆଉ ପୁଚୁକୁ ୱେଟ୍ କରିଛନ୍ତି। ପୁଚୁ ଆସିନେ ସେମାନେ ଟିକେ ଦୋଳି ଖେଳିବେ, ଦୋଳି ଖେଳିବେ। 4ଟା ହେନେ ଟିକେ ରିଲ୍ସ ଫିଲ୍ସ ଟିକେ କରିବେ, ରେଡ଼ି ହେଉଛନ୍ତି ଆଉ।
ଏବେ ନୁହେଁ, ଗରମ।
ହଁ, ଟିକେ ଗରମ କଟିଗଲେ ଟିକେ ପାନ ଫାନ ଖାଇବେ, ରଜ ମାନିବେ।
ଟିକେ ଦାନ୍ତ କାକୁ ଲାଲି କରିବେ।
ଟିକେ ଦାନ୍ତକୁ ଲାଲ କରିବେ।
ତାହେଲେ ଯାଇ ଜଣା ପଡିବ।
ହଁ, ରଜ ରଜ। ହଉ ଯାଅ।
ମୁଁ ଆସେ ମମି।
ହଁ, ଚାଲ ଚାଲ ଚାଲ, ଦୋଳି ଖେଳିବା ଚାଲ। ଦେଖିବା କେରକ ପୁଚୁ ଦୋଳି ଖେଳୁଛି।
କୁଆଡ଼େ ଗଲରେ? ସମସ୍ତେ ମତେ ଡାକିକି ସମସ୍ତେ ଦୂରରେ ଡାକିକି ପଳେଇଲେ। ସ୍ୱାଗତମ। ଏଇ ଦୋଳିଟା ପାଇଁ ମତେ ଡାକିଥିଲ ନା? ଏ ମତେ ସ୍ୱାଗତମ ଜଣାଉଛନ୍ତି।
ସ୍ୱାଗତମ ଜଣେଇଦେଲେ ପୁଚୁ ଆସିଲାକୁ ନା, ପୁଚୁ ଆସିଲା।
ଆଉ ଟିକେ ହଁ, ମୁଁ ତା ଆଗରୁ ପଳେଇ ଆସିଲି।
ସ୍ୱାଗତମ ଜଣେଇଦେଲେ। ଦୋଳି ଏଥର ବାବା ମନ ଦେଇନାହାନ୍ତି ନା।
ବସିଛି ବସିଛି, ଟିକେ ଟିକେ ଝୁଲେଇ ଦିଅ, ଆସ। ଏ ବେଶୀ ଦୂର ଚାଲିବନି। ଆସନ୍ତୁ ପବ୍ଲିକ ମାନେ, ଆମେ ବି ସବୁ ଏନ୍ଜୟ କରିବା ଏମିତି। ଏ ଦି ମାମୁନି ମତେ ଝୁଲେଇ ଦଉଛି। ସେମାନେ ଦୋଳି ବାନ୍ଧିକି ରେଡି କରିକି ରଖିଥିଲେ, ଦେଇକି ସକାଳ ପାଖରୁ ଡାକୁଛନ୍ତି
ଦୋଳି ଖେଳିବା ପାଇଁ।
ହୁଁ, ହଁ, ବସି ପଡ, ବସି ପଡ, ବସି ପଡ।
ସାଙ୍ଗମାନେ, ମତେ ଏବେ ମୁନି କେତେ ଜୋର ଝୁଲେଇବ ମତେ ଗୋଟେ।
ଏଇନା ମାମୁନି ଉଡ଼ିକି ପଳେଇବ।
ନାଇଁ, ଦୋଳି ଜୋର ଝୁଲନ୍ତି କି? ସାଙ୍ଗମାନଙ୍କୁ କହିଦେ, ଦୋଳି ଝୁଲନ୍ତୁ ମନା ନାହିଁ, କିନ୍ତୁ ସତର୍କରେ ଝୁଲନ୍ତୁ।
ସତର୍କରେ।
ଆଉ ବେଶୀ ଜୋର ଝୁଲିଲେ ବହୁତ ଖରାପ ନା କି? ଧୀରେ ଧୀରେ ଝୁଲିବ, ଧୀରେ ଧୀରେ।
ସତର୍କରେ।
ସତର୍କ ସହକାରେ ଝୁଲିବ ଆଉ ନିଜକୁ ରକ୍ଷା କରି ଝୁଲିବ, ହେଲା କି? ତୁ ଖାଇବା ଆରମ୍ଭ କରିଦେଲାନି। କ'ଣ କ'ଣ ଖାଉଛୁ ମାମୁନୁ? ଗରମ ଭାତ, ଡାଲି, ପତୁଆ, ପୋଟଳ ଆଳୁ କଷା। ଆଉ ଭାତ ଖାଉଛି। ଆଉ ଏ ବାଟେ ପଖାଳ ଭାତ ଆମର ବଢ଼ା ସରିଲାଣି। ମାମୁନି ଏପଟେ ଭାତ ଖାଇଲାଣି। ମାମୁନି, କ'ଣ ଖାଉଛୁ? ଗରମ ଭାତ, ଡାଲି, ପତୁଆ ଆଉ ଭଜା। ଏପଟେ ଆମର ମୁନି, ଗୁନୁ, ମୋର ସବୁ ବଢ଼ା ସରିଲାଣି। ଆଉ ମୁଁ ଆଜି ପଖାଳ ଖାଉଛି ଆଉ ସେମାନେ ଗରମ ଖାଉଛନ୍ତି। ମୋର ଟିକେ ପତୁଆ ସବୁଦିନ ହୁଏ, ମୋର ପତୁଆ ପ୍ରିୟ। ମୁଁ ପତୁଆ ଖାଇଦେବି ଟିକେ, ପତୁଆ ଭଜା ମୁଁ ଖାଇଦେବି। ଚାଲନ୍ତୁ ତାହେଲେ ଖାଇଦେବା ପଖାଳ ଭାତ ଆଉ ଗରମ ଭାତ ମିଶାମିଶି। ଅଧେ ଗରମ ଖାଉଛନ୍ତି, ଅଧେ ପଖାଳ, ତେଣୁ ମିଶାମିଶି ଖାଇଦେବା ଆଉ। ଇସ୍, ପୁଚୁର ଆଜି ଏଇଟା ରଜ ଡ୍ରେସ୍ ବୋଧେ। ତୋର ଏଇଟା ରଜ ଡ୍ରେସ୍ କିଲୋ?
ଆଜ୍ଞା।
ଏ ବଢ଼ିଆ ହେଇଛି ଲୋ। ଏ ର ର ର। ବଢ଼ିଆ ହେଇଛି ରଜ ଡ୍ରେସଟା।
ଭଲ ହେଇଛି ନା ମମି?
ହଁ, ପୁଚୁ ଟିକେ ବହୁତ ସୁନ୍ଦର ଦେଖାଯାଉଛି, ଡ୍ରେସଟା ବି ଭଲ ଦେଖାଯାଉଛି। ଦେଖିଆ।
ମମି କହିଲେଣି ଭଲ ମାନେ ନିହାତି ଭଲ ଦେଖାଯାଉଥିବ। ମମି ଯାହା କୁହନ୍ତି ସେଇଟା ଭଲ ହେଇଥାଏ ନା।
ନା, ରଜ ଡ୍ରେସଟା ତୋର ଭଲ ହେଇଛି, ଭାରି ବଢ଼ିଆ ଦେଖାଯାଉଛି। ଆଉ ରଜପାନ କେତେବେଳେ ଆରମ୍ଭ କରିବ?
ରଜପାନ ମନ ବି ଟିକେ ଭଲ ରହୁନି, ଆଉ ରଜପାନ ଆଣିବା, ଆଣିବା, ରଜପାନ ଆଣିବା ସମସ୍ତେ।
ରଜପାନ ଆଉ ଖରା ଟିକେ ଗଲେ ରଜପାନ ଆରମ୍ଭ କରିଦେବ।
ଆଜ୍ଞା।
ଆଉ ତମ ଦି ଭଉଣୀଙ୍କର ଡ୍ରେସ୍ ଆଜି ବଢ଼ିଆ ଏକା କଲର୍ ରହିଛି। ଦେଖିଲ ଏଇ ଖୁସି।
ଦେଖେଇ ଦେ ଟିକେ।
ଆମର ଦେଖୁଛନ୍ତି, ଖୁସିର ଆଉ ପୁଚୁର, ତାଙ୍କ ଦି ଜଣଙ୍କର ଏକା ଡ୍ରେସ୍ ହେଇଛି, ଭାରି ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁଛି। ଆଉ ରଜଟା ତ ତମର ଆଉ।
ମାମୁନ ଆମର କିଛି ଫ୍ରେଶ ହଉନି, ପିନ୍ଧୁନି, ନୂଆ ହଉନି।
କାଇଁ ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍ କାଇଁ ଧନର? ନୂଆ ଡ୍ରେସ୍ କାଇଁ? ହେ ଧନ, ନୂଆ ଡ୍ରେସ୍ କାଇଁ?
ସେଠି ଧରି, ସେଠି ଧରି, ସେଠି ଧରି।
ତାର ଖାଲି ସେ ଖାଲି ବୋତଲ ଖାଇବ, ସେ ଖାଲି ବୋତଲ।
ମାମା ଖାଲି।
ହେଇ।
ଆଜି ହଳଦୀ ମାରି ହେଇଛୁ ଧନ।
ଆଜି ଧନ ହଳଦୀ ଲଗେଇଛି ନା? ଆଜି ଧନ ହଳଦୀ ଲଗେଇ ଦେଇଛି।
ଆଜି ପୁରା ଦେଖାଯାଉଛି ଟଙ୍ଗ ଟଙ୍ଗ ଆଉ।
ଆଜି ପୁରା ଟଙ୍ଗ ଟଙ୍ଗ ଟଙ୍ଗ, ରଜର ପୁରା ଟଙ୍ଗ ଟଙ୍ଗ ହେଇଯାଇଛି ସିଏ।
ହଳଦୀ ବସନ୍ତ।
ଏଇ ମୁନି ନ ସରି, ମାମୁନି ପଡ଼ିଗଲା ଆଜି ସିଡ଼ିରୁ ପଡ଼ି। ରଜ ପାନ ଆଣିବା ପାଇଁ ଯାଉଥିଲା, ପଡ଼ିଗଲା। କ'ଣ ହେଲା ଲୋ? ଗୁଡ଼ ମୁଡ଼ିଗଲା ନା? ଏ ମା ମା, ରଜର ସେ ଆଜି ରଜର ତା ଗୁଡ଼ ମୁଡ଼ିଗଲାଣି, ସେ ତଳେ ପଡ଼ିଗଲାଣି।
ଆଜି ରଜ। ତତେ ମୁଁ ଯାଉଛି ତଳକୁ।
ତ ତଥାପି କୁନ୍ଥେଇ କୁନ୍ଥେଇ ସେ ଯାଉଛି ତଳକୁ। ବର୍ତ୍ତମାନ ଆମେ ତାକୁ ଫୁଲ ବି ସଜେଇଦବା, ପାନ ସାଙ୍ଗରେ ଫୁଲ ସଜେଇଦବା।
ଏଇ ଧନ।
ଧନ ଖାଲି ଖାଇବ ବୋଲି ଚକମକ କଲାଣି, କେତେବେଳେ ଖାଇବ ସେ ପାନ। ଧନ, ପାନ ଖାଇବା ପାଇଁ ଛାନିଆ ହେଇଗଲୁଣି କି? ହଉ ଦେଖୁଥା, ଏ ସଜ ହଉଛି ପରା। ସଜ ହେଇସାରିଲେ ତୁ ଖାଇବୁ ଯାଇକି, ହେଲା କି? ହୁଁ ହୁଁ ମାମ୍ କଲିବୁ, ମାମ୍ କଲିବୁ। ଆମର ପାନ ଖାଇବା ନାଗି ରେଡ଼ି ହେଇକି ସବୁ ବସିଗଲେଣି ଲାଇନ୍ ପୁରା ରେ। ଏଇ ତିନି ଜଣ ପୁରା ଆଜି ନୂଆ ରଜ, ଏଇ ତିନି ଜଣଙ୍କର ପୁରା ଏକା ଡ୍ରେସ୍। ଆମ ମୁନିର ଆଉ ପୁଚୁର ଆଉ ଖୁସିର ପୁରା ମ୍ୟାଚିଂ ହେଇଛି ତିନି ଜଣଙ୍କ ଡ୍ରେସ୍, ନୁହେଁ? ଆଜି ତିନି ଜଣ ମ୍ୟାଚିଂ କରି କରୁଛ କିଲେ?
ଆଜ୍ଞା।
ଏ ରଜ ଠିକ ମାନୁଛ। ଆଉ ଆମ ମାମୁନର ଆଜି ଖାଲି ଫିକା ଫିକା କାହିଁକି ନାଗୁଛି?
ଆଜି ମାମୁନୁ ଫିକା।
ଆମେ ହବା ଆଉ ଟିକେ ଟାଇମ୍।
ଆଉ ଟିକେ ଟାଇମ୍।
ତୁ କାଇଁ ମୋ ଗାଲରେ ପାନ ଖାଇବୁ।
ଆଚ୍ଛା।
ଆଉ ଧନ ହଉଛି ପାନ। ସମସ୍ତେ ଫାଇନାଲି ପାନ ଖାଇଲେଣି। ଆଉ ଧନକୁ ଦିଅ, ଧନ ଖାଲି ଏଇ ଛାନିଆ ହେଲାଣି।
ମୋର ଧରୁନି ପାନଟା, ପୁଚୁ, ମୋର ଧରୁନି ଜମା ପାଟିରେ।
ପାନଟା ଧରିବ ନା?
ଏତେ ବଡ଼ ପାନଟା ପାଟିରେ ଧରୁନି। ଏ କି ପାନ?
ରଜ ପାନ।
ରଜ ପାନ।
ରଜପାନ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ରଜ ପାନ ଖାଉଛେ। ଆପଣମାନେ ବି ନିଶ୍ଚିତ ରଜ ପାନ ଖାଉଥିବେ, କମେଣ୍ଟ ବକ୍ସରେ ଜଣାଇବେ। ମାମା ତ ଧରୁଛି ନା ପାଟି?
ମୁଁ ଫାଳ ଫାଳ କରି ଖାଉଛୁ।
ସେ ପାଳ ପାଳ କରି ଖାଉଛି, ମୁଁ ବି ଫାଳ ଫାଳ କରି। ହେଲେ ମୁନି, ତୁ କିସ ଛିଣ୍ଡେଇ ଛିଣ୍ଡେଇ ଖାଉଛୁ? ଫାଳେ ଫାଳେ ଖାଉଛୁ। ସମସ୍ତେ ରଜ ପାନ ଫାଳେ ଫାଳେ ଖାଇଲେ, ନହେଲେ ତ
ମୋ ଧରିଗଲା। ମୋ ସାନଟା ଥିଲା।
ଆଚ୍ଛା, ତୁ ସାନ ଦେଖିକି ନେଇଥିଲୁ?
ସାନଟା ଦେଖୁନି ମୋ ପାଟିରେ ଯେମିତି ପୁରା।
ଦେଖିକି ନେଇଥିଲା। ସବୁଠୁ ପାନ କିଏ ଖାଉଛି ଦେଖ, ସବୁଠୁ ପାନ କିଏ ଖାଉଛି? ଧନ। ତା ପାନି ଖିଆକୁ ଦେଖ।
ଆଜି ଧନ ବାବା ମୋ ବୁଢା ବାପା ହେଇଯାଇଛନ୍ତି।
ଖାଉଛି ପାନ।
ଧନ ଖାଉଛି ପାନ। ପରେ କି ପାନ? ରଜ ପାନ। ହଁ।
ବାବା, ତମେ ରଜ ହଉଛ କି?
ରଜ ପାନ ଖାଉଛି। ତ ଫ୍ରେଣ୍ଡସ୍, ମିଳିମିଶି ରଜପାନଟା ବହୁତ ବଢ଼ିଆ ଲାଗିଲା ଖାଇଲେ, ବହୁତ ସୁନ୍ଦର ଲାଗିଲା। ଆଉ ତ ସମସ୍ତଙ୍କୁ ଆଜି କ'ଣ ରଜ ଦିନ, ଆଜି ରଜ ପର୍ବରେ ସମସ୍ତଙ୍କୁ କ'ଣ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ।
ଆଉ ସମସ୍ତଙ୍କୁ ଆଜି ବହୁତ ବହୁତ ଅଭିନନ୍ଦନ ରଜ ପର୍ବରେ। ଆମ ଓଡ଼ିଶାରେ ହେଲା ବଡ଼ ପର୍ବ ରଜ ପର୍ବ। ଆଜି ହେଲା ସବୁଠୁ ଭଲ ଦିନ। ଆଉ ଏଇ ମୁଁ ଧନ କହୁଛି, ମୁଁ ବି। ତେଣୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ହେପିରେ ଥାଆନ୍ତୁ ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ରଜ ଧୁମଧାମରେ ପାଳନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କେମିତି ରଜ ଆମେ ବହୁତ ବଢ଼ିଆ ପାଳିଛେ।
ରଜ ପାଳନ କଲେଣି।
ରହୁଛି।
ଜୟ ଜଗନ୍ନାଥ।